ସେ ଜଟାଧାରୀ ରାମ ଲକ୍ଷ୍ମଣଙ୍କ ଠାରୁ ଫେରି ଆସୁଥିଲି ସୀତା ସୁନ୍ଦରୀକୁ। କିଏ ଅଛନ୍ତି ରାଜନର୍ତ୍ତକୀ?
ତୁଇ ପାଶେ ଥିଲେ ଗୋ, ତୁଇ ପାଶେ ଥିଲେ, ତୁଇ ପାଶେ ଥିଲେ ଗୋ, ତୁଇ ପାଶେ ଥିଲେ।
ଚଳିତ ବର୍ଷ ଆମର ଦୁର୍ଗାପୂଜା ୫୧ ତମ ବର୍ଷରେ ପଦାର୍ପଣ କରିଛି। ଚଳିତ ବର୍ଷ ଆମର ଦୁର୍ଗା ମେଢ଼ରେ ରୌପ୍ୟ ମୁକୁଟ ଲାଗିଛେ। ମେଢ଼ର ସୌନ୍ଦର୍ଯ୍ୟ ଦେଖିଲେ ମନ୍ତ୍ରମୁଗ୍ଧ ଲାଗୁଛେ। ଆଉ ଯାତ୍ରାଟା ଆଜି 3 ଦିନ ହେଲା, 22, 23, 24, 3 ଦିନ ବ୍ୟାପୀ ଆମର ରାବଣ ଦରବାର ଚାଲିଛେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ 5ଟାରୁ ଯାତ୍ରା ଆରମ୍ଭ ହେଇକିରି 12ଟା ପର୍ଯ୍ୟନ୍ତ ଚାଲୁଛେ। ମାନେ ଏତେ ଲୋକ ସମାଗମ ଅଛନ୍, ଅଞ୍ଚଳରେ ଗୋଟେ ଖୁସିର ଲହରୀ ଚାଲିଛେ।
ମହାଦେବପାଲି ଦୁର୍ଗା ପୂଜା କମିଟି ଦ୍ୱାରା ରାବଣ ଦରବାର ଯେନ୍ ଚାଲିଛେ ଏବଂ ଏ ପାର୍ବଣ ଉତ୍ସବରେ ଏତେ ଲୋକ ଜନସମାଗମ ହେଇଛନ୍, ଯେନ୍ଟାକି ଅଦ୍ଭୁତପୂର୍ବ ସଫଳତା ପାଇଛେ ପୂଜା କମିଟି ଦ୍ୱାରା। ଏବଂ ଏ ଜନସମୁଦ୍ର ଆଜି ଦେଖୁଛନ୍ ଯେ ରାସ୍ତାଘାଟ ବି ସବୁ ଜାମ୍ ହେଇଛେ, ସମସ୍ତେ ଘର ଦ୍ୱାର ହେଇକରି ଆଜି ଯେନ୍ କାର୍ଯ୍ୟକ୍ରମ କରିଛନ୍, ସେ କାର୍ଯ୍ୟକ୍ରମରେ ଲୋକମାନେ ଏତେ ଉପଭୋଗ କରୁଛନ୍।